ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା। ଗୋଟିଏ ଦିନ ନ ପୂରୁଣୁ ତାଲିବାନ ବଡ଼ ନିଷ୍ପତ୍ତି ଘୋଷଣା କରିଛି। ବିଶ୍ୱ ସମୁଦାୟ ବି ଚୁପ୍, ସୁପର ପାୱାର ଆମେରିକା ମଧ୍ୟ ଚୁପ୍। ମିଳିତ ଜାତିସଂଘ ଏକ ପ୍ରେସ୍ ବିବୃତ୍ତିରେ କେବଳ ଆଫଗାନିସ୍ତାନର ସଙ୍କଟ କଥା କହି ହାତ ଟେକି ଦେଇଛନ୍ତି। ଓଲଟା ଆମେରିକାର ବାଇଡେନ ସରକାର କହିଛନ୍ତି ଯେ ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଘନି ବିନା ଯୁଦ୍ଧରେ କେମିତି ଦେଶ ଛାଡ଼ି ପଳାୟନ କରିବେ। ଏଭଳି ପରିସ୍ଥିତିରେ ବଢ଼ିଲା ବର୍ବରତା। 15ରୁ 45 ବର୍ଷୀୟ ମହିଳାଙ୍କ ତାଲିକା ମାଗିଲା ତାଲିବାନ, ଦାସୀ କରି ରଖିବା ଆଶଙ୍କା। ଆଫଗାନିସ୍ତାନ ତାଲିବାନର ଦଖଲ ପରେ ବଢ଼ିବାରେ ଲାଗିଛି ଟେନସନ୍। ଏଣିକି ଏହି ଦେଶରେ ଚାଲିବ ତାଲିବାନୀ ଶାସନ। ଆଫଗାନିସ୍ତାନକୁ ଦୀର୍ଘ 20 ବର୍ଷ ପରେ ପୁଣି ଥରେ ତାଲିବାନୀ ଶାସନ ଫେରିବା ପରେ ଏବେ ସବୁଠୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି ମହିଳା। କାରଣ ଗତ କିଛି ଦିନ ମଧ୍ୟରେ ତାଲିବାନ ନେତାମାନେ ତାଙ୍କର କାରନାମା ଆରମ୍ଭ କରିଦେଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ତାଲିବାନୀ ନେତାମାନେ ଆଫଗାନିସ୍ତାନର 15ରୁ 45 ବର୍ଷର ବର୍ଗର ମହିଳାଙ୍କ ତାଲିକା ମାଗିଛନ୍ତି। ଯଦି ଏ ମହିଳାଙ୍କୁ ତାଲିବାନୀ ଆତଙ୍କୀ ବିବାହ କରାଯାଏ, ତେବେ ସେମାନଙ୍କୁ ପାକିସ୍ତାନର ୱଜିରିସ୍ତାନ ନିଆଯାଇ ଇସଲାମୀ ତାଲିମ ଦିଆଯିବ। ପରେ ଏହି ମହିଳାମାନଙ୍କୁ ପୁଣି ଥରେ ଯୌନ ଦାସୀ କରି ରଖାଯିବ, ଯାହାକି ତାଲିବାନୀ ଆଇନର କଳା ଅଧ୍ୟାୟ ଲେଖାଯିବ। ମହିଳାଙ୍କୁ ଧରେଇ ପଳାଉଛନ୍ତି ଲୋକ। ମ୍ୟାଗିଲ୍ ୟୁନିଭର୍ସିଟି ଟୋରେଣ୍ଟୋର ବିଧି ଏବଂ ମାନବାଧିକାର ଆସୋସିଏଟ୍ ପ୍ରଫେସର ବୃନ୍ଦା ନାରାୟଣଙ୍କ କହିବା ଅନୁଯାୟୀ, କାବୁଲ ପହଞ୍ଚିବା ପୂର୍ବରୁ ତାଲିବାନ ନେତାଙ୍କ ଏହି ଆଦେଶ ଆଗକୁ ମହିଳାଙ୍କ ଉପରେ ନିର୍ଯାତନା ହେବା ନେଇ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହାଦ୍ୱାରା ଆଫଗାନିସ୍ତାନରେ ପ୍ରତ୍ୟେକ ପରିବାରରେ ଆତଙ୍କ ସୃଷ୍ଟି ହୋଇଛି। ଏହି କାରଣ ପାଇଁ ଗତ 3 ମାସ ମଧ୍ୟରେ ପ୍ରାୟ 9 ଲକ୍ଷ ପରିବାର ବିସ୍ଥାପିତ ହୋଇଛନ୍ତି। ଘରର ଝିଅ ବୋହୂଙ୍କୁ ନେଇ ପରିବାର ଲୋକେ ଦେଶ ଛାଡ଼ି ପଳାୟନ କରୁଛନ୍ତି। ମନେ ପଡ଼ୁଛି 1996ର ଭୟାବହ ଅତ୍ୟାଚାର। ତାଲିବାନ ଏହି ବର୍ବରତା ପରେ ଆଗାମୀ ଦିନରେ ଆଫଗାନିସ୍ତାନର ଭବିଷ୍ୟତ କ'ଣ ହେବ, ତାହା ସ୍ପଷ୍ଟ ରୂପେ ଜଣାପଡ଼ୁଛି। 1996 2001 ମଧ୍ୟରେ ହୋଇଥିବା ତାଲିବାନୀ ଶାସନ ପୁଣି ଥରେ ଲୋକମାନଙ୍କୁ ଜଳଜଳ କରି ଦେଖାଯାଉଛି। ସେହି ସମୟରେ ମହିଳାମାନଙ୍କ ଉପରେ ଏକଥନୀୟ ଅତ୍ୟାଚାର କରାଯାଉଥିଲା। ମହିଳାମାନଙ୍କୁ ଶିକ୍ଷା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଠାରୁ ଦୂରେଇ ରଖାଯାଉଥିଲା। ବିନା ପୁରୁଷ ସାଥିରେ ବାହାରକୁ ଯିବା ଉପରେ ପ୍ରତିବନ୍ଧକ ଲଗାଯାଉଥିଲା। ବୁର୍ଖା ପିନ୍ଧିବାକୁ ବାଧ୍ୟ ବି କରାଯାଉଥିଲା। ଆଫଗାନିସ୍ତାନରେ ଏଭଳି କଠୋର ଆଇନ ପୁଣି ଥରେ ଘୋଷଣା କରିଛି ତାଲିବାନ। ସାରିୟତ ଆଇନ ଅନୁସାରେ ମହିଳାମାନଙ୍କୁ ବୁର୍ଖା ପିନ୍ଧିବାକୁ ବାଧ୍ୟ। କୌଣସି ମହିଳା ପାଠ ପଢ଼ିପାରିବେନି। ଭୟରେ ମହିଳାମାନେ ଦିନ କାଟୁଛନ୍ତି। ଆଗକୁ ଆଫଗାନିସ୍ତାନର ସ୍ଥିତି ଆହୁରି ଗମ୍ଭୀର ହେବାକୁ ଯାଉଛି, ଯାହା ବିଶ୍ୱ ପାଇଁ ବଡ଼ ବିପଦ ସୃଷ୍ଟି କରିବ। Bureau report, Disha news Odisha.